ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ସବୁଠାରୁ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ମାତ୍ର 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ କାମ କରିଥାଏ। ଏହି ବଶୀକରଣ ଉଭୟ ସ୍ତ୍ରୀ ପୁରୁଷ, ପ୍ରେମିକ ପ୍ରେମିକା ସମସ୍ତେ ପ୍ରୟୋଗ କରିପାରିବେ, ଏଥିରେ କୌଣସି ବାରଣ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ନୋଟିଫିକେସନ୍ ଅନ୍ କରିନାହାନ୍ତି, ତାହେଲେ ଦୟାକରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦୟାକରି ପୂର୍ବ ଅପଲୋଡ଼ ଭିଡ଼ିଓ ଯାକ ଦେଖିନିଅନ୍ତୁ, କାରଣ ସେହି ଭିଡ଼ିଓରେ ଆମେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସହିତ ଅନେକ ପ୍ରକାରର ପ୍ରୟୋଗ ବିଧି କହିସାରିଅଛୁ। କେବଳ ଆପଣ ଏହି ଭିଡ଼ିଓ ଦେଖିବେ ଆଉ ଏହି ପ୍ରୟୋଗ କରିବେ ତାହେଲେ ସେସବୁ କରିପାରିବେ ନାହିଁ, କାରଣ ଏହି ଭିଡ଼ିଓରେ କେତେ ଗୁଡ଼ିଏ ବିଧିବିଧାନ ସେସବୁ କହିବା ଅସମ୍ଭବ, କାରଣ ଏତେ ଗୁଡ଼ିଏ କହିବା ଗୋଟିଏ ଭିଡ଼ିଓରେ ମୁସ୍କିଲ। ତେଣୁ ସେସବୁ ଆମେ ଅନ୍ୟ ଅନ୍ୟ ଭିଡ଼ିଓରେ କହିଦେଇଅଛୁ। ତେଣୁ ଆପଣ ଦୟାକରି ଆମର ଅଲଗା ଭିଡ଼ିଓ ଦେଖିନିଅନ୍ତୁ। ତ ଚାଲନ୍ତୁ ଏବେ ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି ସମ୍ପୂର୍ଣ୍ଣ ବିଧିବିଧାନ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହା କେଉଁ ତନ୍ତ୍ରରୁ କହୁଛି ତାହା କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଶାବର ତନ୍ତ୍ରରୁ ବର୍ଣ୍ଣିତ। ଏହି ଶାବର ତନ୍ତ୍ରରେ ଏମିତି କେତେ ଗୁଡ଼ିଏ ଯନ୍ତ୍ର ଥାଏ, ଯଦି ଆପଣଙ୍କୁ ଭୁଜପତ୍ର ମିଳୁନାହିଁ ତାହେଲେ ଆପଣ କାଗଜରେ ମଧ୍ୟ ପ୍ରୟୋଗ କରିପାରିବେ। ଯଦି ଭୁଜପତ୍ର ମିଳୁଛି ବେଟର, ନହେଲେ ଆପଣ କାଗଜରେ ମଧ୍ୟ ଏହା ପ୍ରୟୋଗ କରିପାରିବେ। ସର୍ବପ୍ରଥମେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି, ଆପଣ ଏହି ଯନ୍ତ୍ରଟିକୁ ଭଲ ଭାବେ ଦେଖିଥାନ୍ତୁ ଆଉ କୌଣସି ଏକ କାଗଜରେ ଆପଣ ଏହି ଯନ୍ତ୍ରକୁ ଆଙ୍କନ୍ତୁ। ଆପଣ ଏହି ଯନ୍ତ୍ରକୁ ଦେଖିଲେ, ପୁଣି ଆପଣ ଏହି ଯନ୍ତ୍ରକୁ ଆଙ୍କିଲେ, ଦେଖନ୍ତୁ ସେଠି କେତେ ଗୁଡ଼ିଏ ସଂଖ୍ୟା ଅଛି। ସେ ସଂଖ୍ୟା ବିଷୟରେ ମୁଁ କହୁନାହିଁ, କାରଣ ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଏମିତି ଏକ ସ୍ଥାନ ଅଛି ଯେଉଁ ସ୍ଥାନରେ କି ଅମୁକ ଲେଖା ଅଛି। ଆପଣ ଯେଉଁ ଯେଉଁ ସ୍ଥାନରେ ଅମୁକ ଲେଖା ହେଇଛି, ଆପଣ ସେହି ସ୍ଥାନରେ ଅମୁକ ବଦଳରେ ସେ ବ୍ୟକ୍ତିର ନାମକୁ ଲେଖିବେ ଯାହାକୁ କି ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏହି ଯନ୍ତ୍ର ଲେଖିବା ପାଇଁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ତାହା ଆପଣ ଜାଣି ନିଅନ୍ତୁ। ସର୍ବପ୍ରଥମ ହେଲା ଭୁଜପତ୍ର କିମ୍ବା ଯେକୌଣସି ଏକ ସଫେଦ କାଗଜ ବା ଧଳା କାଗଜ। ତାପରେ ଦରକାର ପଡ଼ିବ ଆପଣଙ୍କୁ କେଶର। ତାପରେ ଦରକାର ପଡ଼ିବ ଆପଣଙ୍କୁ ଚମେଲି କାଠି। ଦେଖନ୍ତୁ, ଚମେଲି କାଠି କାହିଁକି ଦରକାର ପଡ଼ିବ? ଚମେଲି କାଠି ସାହାଯ୍ୟରେ ହିଁ ଆପଣ ଏହି ଯନ୍ତ୍ର ଆଙ୍କିବେ। ଆପଣ ଯେଉଁ କେଶର ରଖିଥିବେ ସେହି କେଶରକୁ ଆପଣ ପାଣି ସାହାଯ୍ୟରେ ଇଙ୍କ ତିଆରି କରିବେ। ମାନେ ଦେଖନ୍ତୁ, ଯେକୌଣସି ଶିଳାରେ ଆପଣ ଘଷିଲେ ସେଠୁ ଚିକଣିଆ ହେଇକି ବାହାରିବ, ବୁଝିଲେ? ତାପରେ ଆପଣ ଚମେଲି କାଠି ସାହାଯ୍ୟରେ ଏହି ଯନ୍ତ୍ରକୁ ଆଙ୍କିବେ, ସେହି ଭୁଜପତ୍ର ଉପରେ ହେଉ କିମ୍ବା ଯେକୌଣସି କାଗଜ ଉପରେ। ଆପଣ ଜାଣିଗଲେ ଏହି ଯନ୍ତ୍ର ପ୍ରସ୍ତୁତି ବିଧି। ଏବେ ଏହି ଯନ୍ତ୍ରର କେତେ ଗୁଡ଼ିଏ ପୂଜା ବିଧି ବିଷୟଟା କହିଦେଉଛି। ଆପଣ ଯେଉଁ ସମୟରେ ଏହି ଯନ୍ତ୍ରକୁ ଲେଖୁଥିବେ ସେହି ସମୟରେ ଆପଣ କ'ଣ କରିବେ, ଲୋବାନର ଧୂପ ଦେଇଥିବେ ଏବଂ ମୁହଁରେ ଏହି ଯନ୍ତ୍ର ଲେଖୁଥିବା ପାଖରେ କିଛି ଚିନି ରଖିଥିବେ। ଆପଣ ତ ସବୁ କିଛି ଜାଣିଗଲେ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଏହି ଯନ୍ତ୍ରକୁ ଆପଣ ପ୍ରୟୋଗ କେମିତି କରିବେ। ଦେଖନ୍ତୁ, ଏହି ଯନ୍ତ୍ରକୁ ସର୍ବପ୍ରଥମେ ଆପଣ କେତେଟି ତିଆରି କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଏହି ଯନ୍ତ୍ରକୁ ଆପଣଙ୍କୁ 70 ପିସ୍ କରିବାକୁ ପଡ଼ିବ, ମାନେ 70ଟି କରିବାକୁ ପଡ଼ିବ। ଏବେ ରହିଲା ଏହି ଯନ୍ତ୍ରର ଆହୁରି ଗୋଟିଏ ପ୍ରୟୋଗ। ଦେଖନ୍ତୁ, ଏହି ଯନ୍ତ୍ରର ପ୍ରୟୋଗ ହେଲା ପ୍ରତିଦିନ ରାତ୍ରି ଅଧରେ ଆପଣ କ'ଣ କରିବେ, ଆପଣଙ୍କ ଗାଁ ପାଖରେ ଯଦି କୌଣସି ନଦୀ ଅଛି ତାହେଲେ ଆପଣ ସେହି ଯନ୍ତ୍ରକୁ 10ଟି ନେଇକି ଯିବେ, ମାତ୍ର 10 ପିସ୍ ନେଇକି ଯିବେ ଏବଂ ନଈର ପାଣି ଧାରରେ ଆପଣ ଗୋଟି ଗୋଟି କରି ସେହି ବ୍ୟକ୍ତିର ନାମ ରୂପ ଭାବିକି ଗୋଟି ଗୋଟି କରି ଆପଣ ପକାଇବେ ସେହି ପାଣିରେ। ତାପରେ ଆପଣ ଯେତେବେଳେ ଆପଣଙ୍କର ସେଇ 10 ପିସ୍ ସରିଯିବ ଆପଣ ରିଟର୍ଣ୍ଣ ଚାଲି ଆସିବେ। ତାପରେ ନେକ୍ସଟ ଦିନ ମଧ୍ୟ ଆପଣ ସେମିତି 10 ପିସ୍ ନେଇକି ଯିବେ ଆଉ ସେମିତି ଆପଣ ଗୋଟି ଗୋଟି କରି ସେହି ବ୍ୟକ୍ତିର ନାମ ରୂପ ଭାବିକି ଗୋଟି ଗୋଟି କରି ପୁଣି ପାଣି ଧାରରେ ପକାଇବେ। ଏହି ଭାବେ ଆପଣଙ୍କୁ 7 ଦିନ କରିବାକୁ ପଡ଼ିବ। ନମ୍ବର 8 ଦିନରେ ସେ ବ୍ୟକ୍ତି ଦେଖିବେ ଆପଣଙ୍କ ପାଖରେ ଆସିକି ଛିଡ଼ା ହେବ, ମାନେ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବଶବର୍ତ୍ତୀ ହୋଇଯାଇଥିବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ ଯେ ଏହା ଗୋଟିଏ ଯନ୍ତ୍ର ହୋଇଥିବାରୁ ଆପଣଙ୍କୁ ଏହା ଉପରେ ଯନ୍ତ୍ରର ଜୀବନ୍ୟାସ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଏହି ଯନ୍ତ୍ର ଜୀବନ୍ୟାସ ମନ୍ତ୍ର ବିଷୟରେ ଆମେ ଆଗରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛୁ, ସେସବୁ ଆପଣ ଚେକ୍ କରିନିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ, କିମ୍ବା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ, ସେଠି ଆମେ ସବୁକିଛି ବର୍ଣ୍ଣନା କହିଦେଇଛୁ। ତଥାପି ଆପଣ ପାଉନାହାନ୍ତି ତାହେଲେ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଆମର ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ।
ଆପଣଙ୍କୁ ଯନ୍ତ୍ରର ପୂଜା ବିଧି, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା, ତାପରେ ଅଙ୍ଗନ୍ୟାସ, କରନ୍ୟାସ ଏସବୁ ଜିନିଷ ମିଳିଯିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଏହା କେଉଁ ଦିନ ଷ୍ଟାର୍ଟିଂ କରିବେ ଆଉ କେଉଁ ସମୟରେ। ଦେଖନ୍ତୁ, ଯେକୌଣସି ଯନ୍ତ୍ରକୁ ପ୍ରୟୋଗ କରିବା ପାଇଁ ହେଲେ କିମ୍ବା ଲେଖିବା ପାଇଁ ହେଲେ ବ୍ରହ୍ମ ମୁହୂର୍ତ୍ତ ଆବଶ୍ୟକ ପଡ଼ିଥାଏ। ସର୍ବପ୍ରଥମେ ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେବେ ଏବଂ ଆପଣଙ୍କ ମନରେ କୌଣସି ପାପ ବିକାର ରଖିବେ ନାହିଁ। ତାପରେ ଆପଣ ଗୋଟିଏ ଶୁଦ୍ଧ କୋଠରୀରେ ବସିବେ ଏବଂ ଗୋଟିଏ ଆସନ ଉପରେ ବସିକି ହିଁ ଆପଣ ଏହି ଯନ୍ତ୍ରକୁ ଲେଖିବେ। କେବେ ହେଲେ ମଧ୍ୟ ଆପଣ ନର୍ମାଲି ଯେଉଁଟାକି ରେଗୁଲାର କପଡ଼ା ଲତା ପିନ୍ଧୁଛନ୍ତି, ସେଇଟା ପିନ୍ଧିକି କେବେ ମଧ୍ୟ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବେ ନାହିଁ, କାରଣ ଏହା କରିବା ଦ୍ୱାରା ମନ୍ତ୍ର ଅଶୁଦ୍ଧି ହୁଏ ଆଉ ତାହାର ବିପରୀତ ସବୁକିଛି ଆମକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଆପଣମାନେ ପ୍ରଥମେ ଦେହ ଶୁଦ୍ଧି କରନ୍ତୁ ଆଉ ନିଜର ମନ ଭାବନା ଏସବୁ ଉପରେ କଣ୍ଟ୍ରୋଲ ରଖନ୍ତୁ। ତାପରେ ବିଶ୍ୱାସର ସହିତ ହିଁ ଏସବୁ ପ୍ରୟୋଗ କରନ୍ତୁ। ଯଦିଚ ଆପଣଙ୍କୁ କୌଣସି ବି ବଶୀକରଣ ତାବିଜ କିମ୍ବା ରୁଦ୍ରାକ୍ଷ ଦରକାର ଥିଲେ ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ସମୟ ହେଲା ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। କିନ୍ତୁ ଧ୍ୟାନ ଦେବେ, ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ହିଁ ଆପଣ ଫୋନ୍ କରିବେ, ଆଉ ଯଦି ଦରକାର ନାହିଁ ତାହେଲେ ଆପଣ ଫୋନ୍ ଜମାରୁ ବି କରିବେ ନାହିଁ। ଏହି ରୁଦ୍ରାକ୍ଷ କିମ୍ବା ତାବିଜ ଯଦିଚ ଆପଣ ଅର୍ଡ଼ର କରନ୍ତି, ତାହେଲେ ଏଇଟା ଆପଣଙ୍କ ଘରେ 10-12 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ଏହି ତାବିଜ ପାଇଁ ଅଧିକାଂଶ ସ୍କାମ୍, ଫ୍ରଡ଼୍ ଏସବୁ ହେଉଛି। ଆପଣମାନେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ସତର୍କ ରୁହନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି ମୋ ନାଁ ଧର୍ମେନ୍ଦ୍ର ମାଝୀ ବୋଲି, କିନ୍ତୁ ଆପଣଙ୍କୁ ଏମିତି ଅଧିକାଂଶ ଲୋକମାନେ ଫ୍ରଡ଼୍ ଚିଟ୍ କରିବେ, କିନ୍ତୁ ଆପଣମାନେ ସତର୍କ ହୁଅନ୍ତୁ। ଯେଉଁ ଆକାଉଣ୍ଟରେ ଧର୍ମେନ୍ଦ୍ର ନାଁ ଶୋ ହେଉନାହିଁ, ସେଇ ଆକାଉଣ୍ଟକୁ ଆପଣ କେବେ ହେଲେ ମଧ୍ୟ କୌଣସି ପଇସା ପେ କରନ୍ତୁ ନାହିଁ ଏହି ତାବିଜ ବାବଦକୁ କିମ୍ବା କୌଣସି ଔଷଧପତ୍ର ବାବଦକୁ। ଯଦିଚ ଆପଣ ମୋ ନମ୍ବର ଛଡ଼ା ଅନ୍ୟ କୌଣସି ନମ୍ବରକୁ କଲ୍ କରନ୍ତି କିମ୍ବା ଆପଣଙ୍କୁ କୌଣସି ଲୋକ ମୋ ନମ୍ବର ଛଡ଼ା ଅନ୍ୟ କୌଣସି ନମ୍ବରରେ କଲ୍ କରେ, ତାହେଲେ ଭାବିନେବେ ଯେ ଆପଣଙ୍କ ସହିତ ଗୋଟିଏ ସ୍କାମ୍ ହେବାକୁ ଯାଉଛି ବା ଫ୍ରଡ଼୍ ହେବାକୁ ଯାଉଛି। ସେଥିପ୍ରତି ଆପଣ ସତର୍କ ରହିବେ। ଆଉ ଗୋଟିଏ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମେ କୌଣସି ଝିଅ ବଶୀକରଣ ନିମନ୍ତେ କିଛି ମଧ୍ୟ କାହାକୁ ସାହାଯ୍ୟ କରିନଥାଉଁ। କେବଳ ଆପଣଙ୍କର ସେଫ୍ଟି ପାଇଁ ଯାହା ମଧ୍ୟ ଆମେ ସାହାଯ୍ୟ କରିଥାଉଁ, ସେଇଟା ତାବିଜ ହିସାବରେ ହେଉ କିମ୍ବା ରୁଦ୍ରାକ୍ଷ ହିସାବରେ ହେଉ କିମ୍ବା ଯେକୌଣସି ଚେରିମୂଲି ଔଷଧ ହିସାବରେ ହେଉ। ଆଉ ଆପଣ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି, କାରଣ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନାହିଁ, କାରଣ ଏବେ ବର୍ତ୍ତମାନ ସମୟ କମ୍ ଥିବାରୁ କାହାକୁ ମଧ୍ୟ ରିପ୍ଲାଏ ଦେଇପାରୁନାହିଁ। ସେଥିପାଇଁ ଆମର ତନ୍ତ୍ରବିଦ୍ୟା ଚ୍ୟାନେଲକୁ ମଧ୍ୟ ମୁଁ ବନ୍ଦ କରିଦେଇଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଅତି ଶୀଘ୍ର ଆମେମାନେ ସମସ୍ତେ ଗୋଟିଏ କାମ କରିବା। ମୁଁ ଆପଣଙ୍କୁ ଗୋଟିଏ ପୋଷ୍ଟ କରିବି, ଆପଣଙ୍କର ଯାହା ମଧ୍ୟ ସମସ୍ୟା ଥିବ ସେହି ପୋଷ୍ଟରେ ଲେଖିଦେବେ, ତାହେଲେ ମୁଁ ଗୋଟିଏ ସ୍ପେଶିଆଲି ଭିଡ଼ିଓ କରିକି ଆପଣଙ୍କର ସମସ୍ୟାର ଯାହା କିଛି ଥିବ ସେସବୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ମୁଁ ଅଧିକ କିଛି କହୁନାହିଁ, ରହିଲି, ନମସ୍କାର।